ତୋ ରାଜ ସିଂହାସନ, ପୈତୃକ ସମ୍ପତ୍ତି ଆଜି ଠାରୁ ହଉଛି ଏ ବିଶ୍ୱାମିତ୍ର ଋଷିର।
ମହର୍ଷି, ମହର୍ଷି, ହଁ ମହର୍ଷି।
ଯେତେ ଶୀଘ୍ର ପାର ଏ ରାଜ ଛାଡ଼ି ଚାଲିଯିବ। ମୁଁ ଆସୁଛି ରାଜା ହରିଶ୍ଚନ୍ଦ୍ର।
ଏ କଣ କଲେ ସ୍ୱାମୀ ଆପଣ? ଆପଣ ଏ କଣ କଲେ? କିଛି ନ ଜାଣି ନ ଶୁଣି ସତ୍ୟ କରି ସର୍ବଦାନ କରିଦେଲେ, ସର୍ବହରା ହୋଇଗଲେ ସ୍ୱାମୀ। ଆପଣ ଏ କଣ କଲେ? ସଭ୍ୟା, ଆମ ଭାଗ୍ୟରେ ଲେଖା ଅଛି ସଭ୍ୟା, ଏଡ଼େ ବଡ଼ ରାଜ୍ୟରେ ରାଜା ହୋଇ ଦିନେ ଆମେ ଦାଣ୍ଡର ଭିକାରୀ ହେବା ସଭ୍ୟା। ତମେ କଣ ଏଇଥିପାଇଁ ମନ ଦୁଃଖ କରୁଛ ସଭ୍ୟା? ନାଇଁ ସଭ୍ୟା, ଆମ ଭାଗ୍ୟରେ ଲେଖା ଅଛି ସଭ୍ୟା। ତମେ ଏବେ ରହିବା କେଉଁଠାରେ ସ୍ୱାମୀ? ଆମ ରହିତ ରହିବ କେଉଁଠାରେ? ସବୁ ସରିଗଲା ସ୍ୱାମୀ, ସବୁ ସରିଗଲା। ଏ ସଭ୍ୟା, ଆମର ଆଉ ଏ ରାଜ୍ୟରେ ଅଧିକାର ନାହିଁ ସଭ୍ୟା। ଚାଲ, ଆମେ ବହୁ ଦୂର ଚାଲିଯିବା ସଭ୍ୟା। ଚାଲ ସଭ୍ୟା, ଏ ରାଜ୍ୟ ଛାଡ଼ି ଆମେ ବହୁ ଦୂର ଚାଲିଯିବା। ଚାଲନ୍ତୁ ସ୍ୱାମୀ, ଆମେ ଏ ରାଜ୍ୟ ଛାଡ଼ି ବହୁ ଦୂର ଚାଲିଯିବା ସଭ୍ୟା। ଚାଲ ସ୍ୱାମୀ।
ୟା ହୋ ରାଜା ହରିଶ୍ଚନ୍ଦ୍ର, ତୋ ଯିବା ପୂର୍ବରୁ ମୋର ଏଇ ରାଣୀର ଗଳାରେ କେଉଁ ରତ୍ନହାର ଝୁଲୁଛି ଆଉ ତୋର କଅଁଳ ଶିଶୁ ଦେହରେ ଯୋଉ ରାଜ ପରିଚ୍ଛଦ, ସବୁ ହଉଛି ବିଶ୍ୱାମିତ୍ର ଋଷିର।
ମହର୍ଷି, ମହର୍ଷି,
ସେ ସମ୍ପତ୍ତିରେ ତୋର ଅଧିକାର ନାହିଁ।
ନାଇଁ ସ୍ୱାମୀ, ନାଇଁ ମହର୍ଷି।
ଆରେ କହିଛି ମୁଁ ବଡ଼ ରାଜା ହରିଶ୍ଚନ୍ଦ୍ର, ମର୍ତ୍ତ୍ୟରେ ରଖାଇ ଦେବି ନାହିଁ। କହିଛି ମୁଁ ବଡ଼ ରାଜା ହରିଶ୍ଚନ୍ଦ୍ର, ମର୍ତ୍ତ୍ୟରେ ରଖାଇ ଦେବି ନାହିଁ।
ସମ୍ପତ୍ତି ମୋ ହସ୍ତରେ ଅର୍ପଣ କରିବେ।
ଏ ସବ୍ୟା, ତୁମେ ଜାଣିଛ ସବ୍ୟା, ଏ ରାଜ ସିଂହାସନ, ରାଜ ମକୁଟ ରାଜ୍ୟ ଥିଲା ପରେ ଆରେ ତମେ ଯୋଉ ସୁନା ଅଳଙ୍କାର ନାଇଛ, ଏସବୁରେ ଆମର ଅଧିକାର ନାହିଁ ସବ୍ୟା। ତୁମେ ଜାଣିଛ ସବ୍ୟା, ଏ ଭିକାରୀ ଦେହରେ ଏ ସୁନା ଅଳଙ୍କାର କଣ ଶୋଭା ପାଇବ? ଦେଇଦିଅ ସବ୍ୟା, ଏସବୁ ସୁନା ଅଳଙ୍କାର ମହର୍ଷି ବିଶ୍ୱାମିତ୍ରଙ୍କୁ ଦେବ। ସ୍ୱାମୀ, ଏତେ ଧନ ସମ୍ପତ୍ତି ଥିଲା ଯେ ଖାଇଲେ ବୋଇଲେ କେବେ ବି ସରି ନଥାନ୍ତା। ସେସବୁ ଯଦି ନିମିଷକେ କେଉଁଆଡ଼େ ଚାଲିଗଲା, ଏ ଅଳଙ୍କାର ମୋର କଣ ହେବ ସ୍ୱାମୀ? ନିଅନ୍ତୁ ସ୍ୱାମୀ, ଏ ଅଳଙ୍କାର ମୋର ଲୋଡ଼ା ନାହିଁ। ଆପଣ ଆଉ ମୋ ରୋହିତ ଯଦି ମୋ ପାଖରେ ଅଛନ୍ତି, ଏ ସଂସାରରେ ସବୁ ଅଳଙ୍କାର ମୋ ପାଖରେ ଅଛି ସ୍ୱାମୀ। ଲୋଡ଼ା ନାହିଁ ସ୍ୱାମୀ, ଏ ଅଳଙ୍କାର ନେଇ ମହର୍ଷିଙ୍କୁ ପ୍ରଦାନ କରନ୍ତୁ।
ନିମିଷକ ସୁନାର ସଂସାର କାହା ପାଇଁ ଖେଳଣିଆ ବୀର। ନିମିଷକ ସୁନାର ସଂସାର କାହା ପାଇଁ ଖେଳଣିଆ ବୀର। ପାଦ ତଳୁ ତାର ମାଟି ଖସିଯାଏ, ଶିଖର ବଦଳି ଦୁଃଖ ଆସିପାଏ। ପାଦ ତଳୁ ତାର ମାଟି ଖସିଯାଏ, ଶିଖର ବଦଳି ଦୁଃଖ ଆସିପାଏ। କହିବ ଲୀଳା, କହିବ ଲୀଳା ଅଛି ଉଚିତ। ମହାଦାନୀ ବୀର ହରିଶ୍ଚନ୍ଦ୍ର, ମହାଦାନୀ ବୀର ହରିଶ୍ଚନ୍ଦ୍ର, ମହାଦାନୀ ବୀର ହରିଶ୍ଚନ୍ଦ୍ର, ମହାଦାନୀ ବୀର ହରିଶ୍ଚନ୍ଦ୍ର।
ନିଅନ୍ତୁ ସ୍ୱାମୀ, ଏ ରତ୍ନ ଅଳଙ୍କାର ମୋର ଲୋଡ଼ା ନାହିଁ ସ୍ୱାମୀ। ଏ ଅଳଙ୍କାର ନେଇ ମହର୍ଷିଙ୍କୁ ପ୍ରଦାନ କରନ୍ତୁ ସ୍ୱାମୀ। ଏ ଅଳଙ୍କାର ନେଇ ମହର୍ଷିଙ୍କୁ ପ୍ରଦାନ କରନ୍ତୁ। ହେ ମହର୍ଷି, ଆପଣ ମତେ ମାଗିଥିଲେ ନା?
ତତେ ମାଗିଥିଲି ରାଜା।
ଏଇ ରାଜ ସିଂହାସନ, ରାଜମକୁଟ, ରାଜ୍ୟ ଥିଲା ପରେ ଆପଣ ମାଗିଛନ୍ତି ମତେ ଏଇ ସୁନା ଅଳଙ୍କାର। ମନରେ ଟିକେ ଦୁଃଖ ନାହିଁ ମହର୍ଷି।
ସାବାସ।
ନିଅନ୍ତୁ ଏଇ ଆପଣଙ୍କ ସୁନା ଅଳଙ୍କାର, ଆପଣ ଗ୍ରହଣ କରନ୍ତୁ।
ତାହେଲେ ଦେ ରାଜା।
ନିଅନ୍ତୁ ମହର୍ଷି।
ହସି ହସି ପ୍ରଦାନ କରିଦେ ବିଶ୍ୱାମିତ୍ରକୁ।
ଏଇ ମୁଁ ହସି ହସି ପ୍ରଦାନ କରୁଛି ଆପଣଙ୍କ ରତ୍ନ ଅଳଙ୍କାରକୁ।
ସାବାସ।
ନିଅନ୍ତୁ ମହର୍ଷି, ନିଅନ୍ତୁ ମହର୍ଷି।
ଦେ ରାଜା ଦେ। ତାଙ୍କ କେତେ ପୂଜା କେତେ ଜାଣି ତାଙ୍କ କେତେ ପୂଜା କେତେ ଜାଣି ଭାଗ୍ୟର
ରାଜା ହରିଶ୍ଚନ୍ଦ୍ର।
ଈଶ୍ୱର, ଇଏ ତୁମର ବିଚାର। ଈଶ୍ୱର, ଇଏ ତୁମର ବିଚାର। ଇଏ ତୁମର ବିଚାର। ଈଶ୍ୱର, ଇଏ ତୁମର ବିଚାର। ଇଏ ତୁମର ବିଚାର। ଇଏ ତୁମର ବିଚାର। ମୁଁ ଦେଖିଛି ରାଜା ହରିଶ୍ଚନ୍ଦ୍ର, ଏ ବିଶ୍ୱାମିତ୍ର ତତେ ଗୋଟି ଗୋଟି ପରୀକ୍ଷା କରିବ। କିପରି ଦାନ ଦଉଛୁ ଦାନ। ହଁ, ଶୁଣ ରାଜା ହରିଶ୍ଚନ୍ଦ୍ର, ତୁ ତ ସବୁ ସମ୍ପତ୍ତି ମୋ ହସ୍ତରେ ଅର୍ପଣ କରିଦେଲୁ। ଏବେ ଯେତେ ଶୀଘ୍ର ପାରୁ ଏ ଅଯୋଧ୍ୟା ଛାଡ଼ି ଚାଲିଯିବ। ତୋତେ ଯଦି ଦେଖେ ସ୍ୱର୍ଗର କସରୀ ମାନଙ୍କୁ ମୁକ୍ତ କରିଥିବାରୁ ତୋତେ ଦେବି ମୁଁ କଠିନ ଅଭିଶାପ। ଆସୁଛି ରାଜା ହରିଶ୍ଚନ୍ଦ୍ର।
ଆଉ କାହିଁକି ଛିଡ଼ା ହୋଇଛନ୍ତି ସବ୍ୟା? ଏ ରାଜ୍ୟରେ ଆମର ଆଉ କିଛି ଅଧିକାର ନାହିଁ। ମୋ ଜୀବନ କହି କହି ଏ ରାଜ୍ୟ ଛାଡ଼ି ଚାଲିଯିବା ପାଇଁ। ଆଉ କାହିଁକି ଛିଡ଼ା ହୋଇଛନ୍ତି ସବ୍ୟା? ଏ ରାଜ୍ୟ ଛାଡ଼ି ଆମେ ବହୁତ ଦୂର ଚାଲିଯିବା। ହଁ ସବ୍ୟା, ଏ ରାଜ୍ୟରେ ଯେତେବେଳେ ଆମର ଅଧିକାର ନାହିଁ, ଆମେ ଏ ରାଜ୍ୟରେ କେମିତି ରହିବୁ ସବ୍ୟା? ଚାଲ, ଏ ରାଜ୍ୟ ଛାଡ଼ି ଆମେ ବହୁତ ଦୂର ଚାଲିଯିବା।